ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଏ ଭିଡ଼ିଓଟା ବନେଇବାର ମାନେ ହେଉଛି, ମୁଁ କିଛି କହିବାର ଥିଲା କି ମୁଁ ସମସ୍ତଙ୍କ ଭିଡ଼ିଓ ଦେଖିଥିଲି, ତ କେହି ଖରାପ ଭାବିବେନି କି ଆଉ କେହି ମାଇଣ୍ଡ କରିବେନି। ଆଉ ସୁନା ଦିଦିଙ୍କ ବିଷୟରେ କହିବାକୁ ଚାହୁଁଛି ଆଉ ପିଣ୍ଟୁ ଭାଇଙ୍କ ବିଷୟରେ କହିବାକୁ ଚାହୁଁଛି। ଦୁହେଁ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଦୁହେଁ ତ ଭାଇ ଭଉଣୀ। ଆଉ ସେଥିପାଇଁ ମୁଁ କିଛି ଜାଣିଛି ତାଙ୍କ ବିଷୟରେ, ସେଥିପାଇଁ ମୁଁ ଏ ଭିଡ଼ିଓଟି ବନଉଛି। ତ ଏତିକି କଥା କହିବି ଯେ ଭାଇ ଭଉଣୀଙ୍କ ସମ୍ପର୍କ ତ ବହୁତ ମୂଲ୍ୟବାନ ସମ୍ପର୍କ। ଆଉ ପ୍ଲିଜ୍ ଭିଡ଼ିଓରେ ଏସବୁ ଜିନିଷ ଆଣନ୍ତୁନି। ଯେଉଁଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି, ସେଇଟା କ୍ଲିଅର୍ ହେଇଯିବ। ଭାଇ ଭଉଣୀ ଭିତରେ ଯଦି ଝଗଡ଼ା କିଛି ହେଇଛି, ତ ସେଇଟା କ୍ଲିଅର୍ ବି ହେଇଯିବ। ତ ଏ ଭିଡ଼ିଓ ମାଧ୍ୟମରେ କିଛି ଏମିତି କୁହନ୍ତୁନି। ଓଲଟା ସିଧା କଥାବାର୍ତ୍ତା କଲେ ମତଲବ ସମସ୍ତେ ଖରାପ ବି ଭାବିବେ। ସୁନା ଦିଦି କାନ୍ଦିକି ଭିଡ଼ିଓ ବନେଇଲେ ନା, ମୋତେ ବହୁତ କାନ୍ଦ ଲାଗିଲା ଆଉ ମୁଁ ଭାବିଲି ବହୁତ। ସେ ବାହା ହେଇସାରିଛନ୍ତି, ତାଙ୍କୁ ଯାହା କହିବେ ସେ ସହିଯିବେ, ହେଲେ ଯଦି ତାଙ୍କ ସ୍ୱାମୀ ଉପରୁ କିଛି କଥା ଆସିବ ତ ନିହାତି ଭାବରେ ସେ ରିଆକ୍ଟ କରିବେ। ଆଉ ସେମିତି ହିଁ ହେଲା। ସେ ବ୍ଲଗ୍ ଚ୍ୟାନେଲ୍ ଖୋଲିଲେ ବୋଲିକି ତ ଘର ଭିତରେ ବି ଏ କଥା ଆଲୋଚନା ହେଇପାରିଥାନ୍ତା, ହେଲେ ପିଣ୍ଟୁ ଭାଇ ବ୍ଲଗ୍ ଭିଡ଼ିଓ ବନେଇକି ତାଙ୍କ ନାଁଟି ନେଇଗଲେ। ତ ମୋତେ ଟିକେ ଖରାପ ଲାଗିଲା, ଭଲ ଲାଗିଲାନି। ପିଣ୍ଟୁ ଭାଇ, ପ୍ଲିଜ୍ ମାଇଣ୍ଡ କରିବେନି ଯଦି ଆମ ଭିଡ଼ିଓ ଦେଖୁଥିବେ। ମୁଁ ଜାଣିନି ପିଣ୍ଟୁ ଭାଇ ଆପଣଙ୍କ ପାଖକୁ ଏ ଭିଡ଼ିଓ ଯିବ କି ନ ଯିବ। ମୁଁ ତ ମୋର ଅଧିକାର ନାହିଁ କାହା ବିଷୟରେ କହିବାର, ହେଲେ ମୋତେ ଯେଉଁଟା କଷ୍ଟ ଲାଗିଲା ତ ମୁଁ ସେଥିପାଇଁ କହୁଛି। ସୁନା ଦିଦି ଆଉ ଅରୁଣ ଭାଇକୁ ମୁଁ ବହୁତ ଭଲ ପାଏ ଆଉ ତାଙ୍କ ଭିଡ଼ିଓ ଦେଖିବାକୁ ମୋତେ ବହୁତ ଭଲ ଲାଗେ। ମୁଁ ବି ୟୁଟ୍ୟୁବ୍ ଭିଡ଼ିଓ ବନାଉଛି, ହେଲେ ତାଙ୍କ ଭିଡ଼ିଓ ଦେଖିବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ସେଦିନ କାନ୍ଦିଲେ ଯେଉଁ ସୁନା ଦିଦି, ତ ମୋତେ ବହୁତ ଖରାପ ଲାଗିଲା, ମୋତେ ଭଲ ଲାଗିଲାନି। ସେଦିନ ମୋ ମାଇଣ୍ଡ ପୁରା ଅପସେଟ୍ ରହିଲା। ଗୋଟେ ଭଉଣୀ ଆଶା କରେ ସବୁବେଳେ ପାଇଁ ତା ଭାଇ ତାକୁ ବହୁତ ଭଲ ପାଉ, ଆଉ କିଛି ଦଉ ନ ଦଉ ଖୁସିରେ ମାନେ ତା ସ୍ୱାମୀ ସହିତ ମିଶା ମିଳା ଭଲ ମନ୍ଦ ହସ ଖୁସିରେ ତାଙ୍କ ଲାଇଫ୍ଟା ଯଦି ଥାନ୍ତା, ତାଙ୍କୁ କେତେ ଖୁସି ଲାଗିଥାନ୍ତା। ହେଲେ ସେ ଯେଉଁଟା ଆଶା କରିଥିଲେ, କିନ୍ତୁ ସେ ଆଶା ତାଙ୍କର ସଫଳ ହେଲାନି। ପିଣ୍ଟୁ ଭାଇ, ପ୍ଲିଜ୍ ସୁନା ଦିଦିଙ୍କୁ ଭୁଲ ବୁଝନ୍ତୁନି ଆଉ ପ୍ଲିଜ୍ କଥା ହୁଅନ୍ତୁ, ଏତିକି ଦୟା କରିକି କଥା ହୁଅନ୍ତୁ। ଦୁଇ ଭାଇ ଭଉଣୀ ମିଶି ମିଳି ରୁହ, ଏଇଟା ମୁଁ ଚାହୁଁଛି। ରାଗ ରୁଷା ହୁଅନି, ଯାହା ହେଇଗଲା ହେଇଗଲା। ଆଉ ମୁଁ ତ ଜାଣିଛି ପିଣ୍ଟୁ ଭାଇ ଆପଣ ବି ଭୁଲ ମାଗିଥିଲେ, ଯାହା ହେଇଗଲା ହେଇଗଲା, କିନ୍ତୁ ମିଶି ମିଳିକି ରୁହ। ଗୋଟେ ଭଉଣୀ, ସାନ ଭଉଣୀ, ପ୍ଲିଜ୍ କଥାବାର୍ତ୍ତା କରନ୍ତୁ ଆଉ ଏମିତି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ କରନ୍ତୁ। ଲୋକ ବି ବହୁତ ଖରାପ କମେଣ୍ଟ ବି ଦେଉଛନ୍ତି ତୁମକୁ ଆଉ ସୁନା ଦିଦିଙ୍କୁ। ସତ କେବେ ଲୁଚିକି ରହେନି। ସମସ୍ତେ ଖରାପ କମେଣ୍ଟ ଦେଇଛନ୍ତି, ମୁଁ ବି ସେଇଟା ଦେଖିଛି, ଭଲ ବି ଲାଗୁନି।